ଗୋଟା କୁକୁଡ଼ାକୁ ବିଦେଶୀ ମଦ। ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ସାଧାରଣ ଜନତା। ବାଣ୍ଟି ଚାଲିଛନ୍ତି ଟିଆର୍ଏସ୍ର ନେତା। ସମସ୍ତଙ୍କ ମୁହଁରେ ହସ ଆଉ ମନରେ ଅପୂର୍ବ ଆନନ୍ଦ। ପିକଅପ୍ରେ ଭର୍ତ୍ତି ହୋଇଛି ମଦ ଆଉ କୁକୁଡ଼ା। ଧଳା ସଫା କପଡ଼ା ପିନ୍ଧା ନେତା ମଦ ଆଉ କୁକୁଡ଼ା ବାଣ୍ଟୁଛନ୍ତି। କୁକୁଡ଼ା ଆଉ ମଦ ଧରିବା ପାଇଁ ପୋଜ ମଧ୍ୟ ଦେଉଛନ୍ତି। ଅତି ଶାନ୍ତିଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଭଦ୍ରବ୍ୟକ୍ତିମାନେ। ନିର୍ବାଚନ ପୂର୍ବରୁ ମଦ ମାଂସ ବଣ୍ଟାଯାଏ ଜାଣିଥିବେ, ଶୁଣିଥିବେ ମଧ୍ୟ। ହେଲେ ଏଠି ବଡ଼ ନେତାଙ୍କ ବଡ଼ ଘୋଷଣା ପୂର୍ବରୁ ଲୋକଙ୍କୁ ଠୁଳ କରିବାର ପ୍ରୟାସ ଚାଲିଛି। ତେଲେଙ୍ଗାନାରେ ସରକାରରେ ଥିବା ଟିଆର୍ଏସ୍ର ନେତା ଖୁଲ୍ଲମ ଖୁଲ୍ଲା ବାଣ୍ଟୁଛନ୍ତି ମଦ ଆଉ କୁକୁଡ଼ା। କାହାକୁ ଡର ନାହିଁ କି ଭୟ ବି ନାହିଁ। ଆଉ ସାଧାରଣ ଲୋକ ବି ଅତି ଆନନ୍ଦରେ ମଦ ଆଉ କୁକୁଡ଼ା ନେଉଛନ୍ତି। ୱାରଙ୍ଗଲରେ ଟିଆର୍ଏସ୍ର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ତାଙ୍କ ଦଳକୁ ଜାତୀୟ ଦଳ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ଆଉ ଘୋଷଣା ପୂର୍ବରୁ ଲୋକ ଠୁଳ କରିବାରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ନେତା। ବିଦେଶୀ ମଦ ଆଉ ଗୋଟା କୁକୁଡ଼ା ନେଇ ଲୋକେ ଖୁସ୍, ନେତା ବି ଖୁସ୍। Bureau report, Odisha Reporter.